ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅପରାହ୍ନରେ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ସେପଟେ ସ୍କୁଲ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ଶିଳ୍ପ, ଅନୁସୂଚିତ ଜାତି ଏବଂ ଜନଜାତି, କ୍ରୀଡ଼ା ଏବଂ ଯୁବ ସେବା, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା ଭଳି ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ବିଧାୟକମାନେ ଭିନ୍ନ ତାଲିକାଭୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ମଧ୍ୟ ଉଠାଇବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ଶୀତକାଳୀନ ଅଧିବେଶନର ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଗୃହ ନିହାତି ଭାବରେ ସରଗରମ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହାରି ଭିତରେ ଆଜି ଅତିରିକ୍ତ ବଜେଟ୍ ମଧ୍ୟ ଆସିବ।
ନିହାତି ଦେଖନ୍ତୁ, ଯଦି ଦେଖିବା ଶୀତ ଅଧିବେଶନ ପ୍ରଥମ ଦିନ ଐତିହାସିକ ଥିଲା, ଯଦିଓ ବିଶେଷ କାର୍ଯ୍ୟସୂଚୀ ନଥିଲା, କିନ୍ତୁ ପ୍ରଥମ ଦିନରେ ଗୃହ ଆରମ୍ଭରୁ ଯେଉଁମାନେ ଦିବଂଗତ ସଦସ୍ୟମାନେ ରହିଥିଲେ ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହକୁ ମୁଲତବୀ କରାଯାଇଥିଲା। ଏବଂ ସେକେଣ୍ଡ ହାଫ୍ରେ ପାଖାପାଖି 4:30 ବେଳେ ମହାମହିମ ରାଷ୍ଟ୍ରପତି ବିଧାନସଭାରେ ପହଞ୍ଚିଥିଲେ ଏବଂ ଯାହାକି ସବୁଠୁ ବିଧାନସଭା ଇତିହାସରେ ଐତିହାସିକ ମୁହୂର୍ତ୍ତ ଥିଲା। ଯେଉଁମାନେ ବିଧାନସଭାର ବର୍ତ୍ତମାନ ସଦସ୍ୟ ଅଛନ୍ତି, ପୂର୍ବତନ ସଦସ୍ୟମାନେ ରହିଛନ୍ତି, ତା ସହିତ ସାଂସଦମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ, ଇଏ ସବୁ ପୁରା ଐତିହାସିକ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ହେଇଥିଲେ। କିନ୍ତୁ ଆଜି ଦ୍ୱିତୀୟ ଦିନରେ ଯଦି ଦେଖିବା, ଆଜି ଦ୍ୱିତୀୟ ଦିନରେ ଟିକେ ଗୃହ ସରଗରମ ରହିପାରେ, କାହିଁକିନା ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାରକୁ ଘେରି ପାରନ୍ତି। ଏ ନେଇକି ବିରୋଧୀ ଦଳ ବିଶେଷ କରିକି ବିଜେଡି ଏବଂ କଂଗ୍ରେସ ମଧ୍ୟ ବିଧାୟକ ଦଳ ବୈଠକରେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଯଦି ଆଜି ଦ୍ୱିତୀୟ ଦିନର କାର୍ଯ୍ୟସୂଚୀ ଉପରେ ନଜର ପକାଇବା, ତାହେଲେ ପ୍ରଥମ ପ୍ରଶ୍ନକାଳ ରହିଛି, ଯେଉଁଥିରେ ଏକାଧିକ ବିଭାଗ ଯଦି ଦେଖିବା, ଉଚ୍ଚଶିକ୍ଷା, ତା ସହିତ ସ୍କୁଲ ଏବଂ ଗଣଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଜନଜାତି, କ୍ରୀଡ଼ା ଏବଂ ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ସାମାଜିକ ସୁରକ୍ଷା ଭଳି ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ସେକେଣ୍ଡ ହାଫ୍ରେ ଯଦି ଦେଖିବା, ଅପରାହ୍ନରେ ମଧ୍ୟ ଅତିରିକ୍ତ ବଜେଟ୍ ମୁଖ୍ୟମନ୍ତ୍ରୀ ଆଗତ କରିବେ ଏବଂ ତାପରେ ସେ ନେଇକି ଆଲୋଚନା ହେଇକି ମଧ୍ୟ ପାରିତ ହେବାର ଯାହା କାର୍ଯ୍ୟସୂଚୀ ରହିଛି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ଦ୍ୱିତୀୟ ଦିନରେ ଯେ ପ୍ରଶ୍ନକାଳ ଆରମ୍ଭରୁ ହୁଏତ ବିରୋଧୀ ପକ୍ଷରୁ ହଟ୍ଟଗୋଳ ହୋଇପାରେ ବିଭିନ୍ନ ପ୍ରସଙ୍ଗକୁ ନେଇକି, କାହିଁକିନା ଯାହା ପୂର୍ବରୁ ମଧ୍ୟ କଂଗ୍ରେସ ଏବଂ ବିଜେଡି ଯେଉଁ ରଣନୀତି ସ୍ଥିର କରିଛନ୍ତି ଯେ ଆପଣ ଏସ୍ଆଇ ପରୀକ୍ଷାରେ ଚଞ୍ଚକତା କଥା କୁହନ୍ତୁ ଏବଂ ତା ସହିତ ଧାନ କିଣା ଚାଷୀ ସମସ୍ୟା କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିର କଥା କୁହନ୍ତୁ, ତେଣୁ ଏସବୁ ଏ ପ୍ରସଙ୍ଗକୁ ନେଇକି ବିରୋଧୀ ଯେଉଁ ରଣନୀତି ସ୍ଥିର କରିଛନ୍ତି, ତେଣୁ ପ୍ରଶ୍ନକାଳ ଆରମ୍ଭରୁ ହୁଏତ ବିରୋଧୀ ଦଳ ପକ୍ଷରୁ ମଧ୍ୟ ହଟ୍ଟଗୋଳ ହୋଇପାରେ। ଏବଂ ଦେଖିବାର କଥା ହେଉଛି ଆକୁ ଶାସକ ଦଳ ପକ୍ଷରୁ କେମିତି କାଉଣ୍ଟର କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଛି। ମାଲକାନଗିରିରେ କାଲିମେଳାରେ ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇକି କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ତେଣୁ ସେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରୁଛନ୍ତି ନା ନାହିଁ ଏବଂ ସେ ନେଇକି ଗୃହରେ ଆଲୋଚନା ହେଉଛି ନା ନାହିଁ, ସରକାର ସେ ନେଇକି ଉତ୍ତର ରଖୁଛନ୍ତି ନା ନାହିଁ,
ନିହାତି ଭାବରେ ସୌମ୍ୟରଞ୍ଜନ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ। ଗୋଟିଏ ପଟେ ବିରୋଧୀ ବି ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, ଶାସକ ଦଳ କିଭଳି ଭାବରେ କାଉଣ୍ଟର ଆଟାକ୍ କରିବେ ସେଥିପାଇଁ ମଧ୍ୟ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଗତଥର ଆପଣ ଦେଖିଥିଲେ କିଭଳି ଭାବରେ ପ୍ରଶ୍ନକାଳ ମଧ୍ୟ ଧୋଇ ଯାଇଥିଲା। ତେଣୁ ଏଥର ବି ସେଇଭଳି ଆପଣ ସମ୍ଭାବନା ଦେଖୁଛନ୍ତି କି ଯେ ପ୍ରଶ୍ନକାଳ ଆଜି ବି ଧୋଇଯିବ ବୋଲି?
ଦେଖନ୍ତୁ, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗତଥର ଯୋଉ କଥା ଆପଣ ଦେଖିଥିଲେ ଯେ ଗତଥର ପ୍ରଥମରୁ 3-4 ଦିନ ହୁଏତ ଗୃହ ଚାଲିପାରିଲା ନାହିଁ ଏବଂ ପୁରା ପ୍ରଶ୍ନକାଳଠୁ ନେଇକି ଶୂନ୍ୟକାଳ ଇଏ ସବୁ ଧୋଇ ଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା ଦ୍ୱିତୀୟ ଦିନରେ ମୁଁ ଦେଖିଥିଲି, କହୁଥିଲି ଯେ ପ୍ରଥମ ଦିନ ଯଦିଓ ସେମିତି କିଛି କାର୍ଯ୍ୟସୂଚୀ ନଥିଲା, କିନ୍ତୁ ଆଜି ଦ୍ୱିତୀୟ ଦିନରେ ଯଦିଓ ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ନୋଟିସ୍ ଦିଆଯାଇଛି ଯେ ମାଲକାନଗିରି କାଲିମେଳାରେ ନାବାଳିକା ଗଣଦୁଷ୍କର୍ମକୁ ନେଇକି। ତେଣୁ ଯଦି ବାଚସ୍ପତିଙ୍କ ପକ୍ଷରୁ ସେ ମୁଲତବୀ ନୋଟିସକୁ ଗ୍ରହଣ କରାଯାଉଛି ନା ନାହିଁ, ଆଲୋଚନା କରାଯାଉଛି ନା ନାହିଁ, ତାପରେ ନଜର ରହିବ। ଯଦି ଗ୍ରହଣ କରା ନଯାଏ, ତାହେଲେ ହୁଏତ କଂଗ୍ରେସ ବିଧାୟକମାନେ ମଧ୍ୟ ପ୍ରତିବାଦ କରିପାରନ୍ତି, ହଟ୍ଟଗୋଳ କରିପାରନ୍ତି। ଏବଂ ବିଜେଡି ଆଜି କେଉଁ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରୁଛି ବା ହୋହାଲ୍ଲା କରୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେଣୁ ଆଜି ଦ୍ୱିତୀୟ ଦିନରେ ଯଦିଓ ମୁଁ ଯେମିତି କହୁଥିଲି କାର୍ଯ୍ୟସୂଚୀ ରହିଛି, ପ୍ରଶ୍ନକାଳ ରହିଛି, ତା ସହିତ ଶୂନ୍ୟକାଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅତିରିକ୍ତ ପ୍ରାୟ 10,000 କୋଟିର ବଜେଟ୍ ମଧ୍ୟ ଅତିରିକ୍ତ ବଜେଟ୍ ମଧ୍ୟ ଆଗତ କରିବେ। ତେଣୁ ଇଏ ପ୍ରଶ୍ନକାଳ ଆରମ୍ଭରେ ସ୍ପଷ୍ଟ ହେବ ଯେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି। ମନ୍ଦାକିନୀ।
ନିହାତି ଭାବରେ ଗୃହ ଯେତେବେଳେ ଆରମ୍ଭ ହେବ, ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି ଏବଂ କିଭଳି ଭାବରେ ଶାସକ ଦଳ ଏହାକୁ କାଉଣ୍ଟର ଆଟାକ୍ କରୁଛନ୍ତି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।